ଦର୍ଶକ ବନ୍ଧୁ, ଆପଣ ବାରପତ୍ର ବିଶିଷ୍ଟ ବେଲପତ୍ର କେବେ ଦେଖିବାର ସୁଯୋଗ ପାଇଛନ୍ତି କି? ଉତ୍ତର ହଁ ବା ନା ଆସିପାରେ। ଯଦି ଆପଣ ଦେଖିନାହାନ୍ତି, ଏହି ଭିଡିଓରେ ଦେଖିବାର ସୁଯୋଗ ନିଅନ୍ତୁ। ଦର୍ଶକ ବନ୍ଧୁ, ଦୁନିଆରେ ଜୀବମାନଙ୍କ ଅଙ୍ଗ ପ୍ରତ୍ୟଙ୍ଗ ସ୍ୱାଭାବିକ ହୋଇଥିବା ସ୍ଥଳେ ବେଳେବେଳେ କିଛି ଅସ୍ୱାଭାବିକ ରୂପ ମଧ୍ୟ ଦେଖିବାକୁ ମିଳିଥାଏ। ଆଉ ତାକୁ ନେଇ ଆରମ୍ଭ ହୁଏ ବିଭିନ୍ନ କଳ୍ପନା ଜଳ୍ପନା। ଯଦି ତାହା ଆସ୍ଥା ଓ ବିଶ୍ୱାସ ସହିତ ଜଡ଼ିତ ହେଲେ ତେବେ କଥାର ଲତା ଆହୁରି ନିଆରା ହୁଏ। ଏବେ ଦେଖାଦେଇଛି ବାରପତ୍ର ବିଶିଷ୍ଟ ବେଲପତ୍ର, ଆଉ ସେହି ବେଲପତ୍ରକୁ ମହାଦେବଙ୍କୁ ଲାଗି କରାଯାଇଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଅନ୍ତର୍ଗତ ନାରାୟଣପାଟଣାଠାରେ।
ମୁଁ ପ୍ରାୟ ଦୀର୍ଘ 20 ବର୍ଷ ହେଲା ପୂଜା କଲି, କରି ମଧ୍ୟ ଏଇ ପ୍ରକାର ପତ୍ର ମୁଁ କେବେ ଦେଖିନାହିଁ। 5 7 5 7 ଦେଖିଛି ସିନା, ଏମିତି 12 ପତ୍ର କେବେ ଦେଖି ନାହିଁ। ଆଜି ଗୋଟିଏ ଭକ୍ତ ଆଣିଲେ, ସେ ପତ୍ରଟା ଦେଖିକିରି ମତେ ବହୁତ ଖୁସି ଲାଗିଲା। କାର୍ତ୍ତିକ ମାସ ହବାରୁ ବହୁତ ଖୁସି ଲାଗିଲା। 12ଟା ଥିବା ପତ୍ର ଦୁଇ ଗୋଟି।
କଣ କହିବେ, ଯୋଉ କାର୍ତ୍ତିକ ମାସ ଚାଲିଛି?
କାର୍ତ୍ତିକ ମାସ ଚାଲିଥିବାରୁ ବହୁତ ଖୁସି ଲାଗିଲା। ଶିବଙ୍କର ଭାଗ୍ୟ ଭଲ, ଭକ୍ତର ଭାଗ୍ୟ ମଧ୍ୟ ଭଲ।
ସୂଚନା ଅନୁସାରେ ନାରାୟଣପାଟଣାର ଶ୍ରଦ୍ଧାଳୁ କେ ରେଣୁକା କାର୍ତ୍ତିକ ମାସ ଅବସରରେ ପୂଜା ନିମନ୍ତେ ବେଲପତ୍ର ସଂଗ୍ରହ କରିବା ସମୟରେ ଏକ ବାରପତ୍ରୀ ବିଶିଷ୍ଟ ବେଲପତ୍ର ପାଇଥିଲେ। ଏହା ତାଙ୍କ ପାଇଁ ଏକ ଅସ୍ୱାଭାବିକ ସ୍ଥିତି ସୃଷ୍ଟି କରିଥିଲା। କିଛି କ୍ଷଣ ସେ ଏହାକୁ ନେଇ ଆଶ୍ଚର୍ଯ୍ୟ ହେବା ପରେ ସ୍ଥାନୀୟ ପଥର ଦେଉଳର ପୂଜକ କୃଷ୍ଣ ମିଶ୍ରଙ୍କୁ ଯୋଗାଯୋଗ କରିଥିଲେ ଏବଂ ପୂଜକଙ୍କ ପରାମର୍ଶ ଅନୁସାରେ ତୁରନ୍ତ ମହାଦେବଙ୍କୁ ଅର୍ପଣ ପୂର୍ବକ ପୂଜାର୍ଚ୍ଚନା କରିଥିଲେ। ତେବେ ଏନେଇ ଅଞ୍ଚଳରେ ଶ୍ରଦ୍ଧାଳୁ ଓ ବୁଦ୍ଧିଜୀବୀ ମହଲରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳିଛି।
ଆମ ଆଜ୍ଞା ମନ୍ଦିର ପାଇଁ ବେଲପତ୍ର ସବୁବେଳେ ଆଣନ୍ତି। ସେ ଦେଖିଲେ ଯେ ସେ ବେଲପତ୍ର ତୋଳିକି ଧରି ଆଣିଲେ ତାଙ୍କେ। ମୁଁ ମନ୍ଦିରକୁ ନେବା ପାଇଁ ସବୁ କାଢୁଥିଲି, 12ଟା ପତ୍ରଟା ଦୁଇ ଗୋଟି ବାହାରିଲା ତାହିଁରୁ।
ଦୁଇ ଗୋଟି ବାହାରିଲା।
ପ୍ରତି ଏ କାର୍ତ୍ତିକ ମାସଟା ସବୁଦିନ ଠାକୁରଙ୍କୁ ଚଢଉଛୁ ଆମେ।
କେମିତି ଲାଗୁଛି?
ଆଜି ଆମର ଭାଗ୍ୟ ଭଲ ଚଢେଇବା ପାଇଁ। ନାଇଁ, ପାଞ୍ଚଟି, ଚାରୋଟି, ଏମିତି ସାତଟି ପର୍ଯ୍ୟନ୍ତ ଦେଖିଛି, ଶୁଣିଛି ବି।
12ଟା ଦେଖିନା।
ଏବେ ପର୍ଯ୍ୟନ୍ତ ଏମିତି ପତ୍ରଟା ମୁଁ ଦେଖିନି।
ପାଇନଥିଲେ?
ପାଇନଥିଲି ବି, ଦେଖିନି, ପାଇନି, ଦିଟା ଯାକ। ଖୁସି ଲାଗିଲା ମତେ, ହାତ ଗୁଡା ଥରିକି ଡରିଗଲି।
ସାଙ୍ଗେ ସାଙ୍ଗେ ମନ୍ଦିର
ସାଙ୍ଗେ ସାଙ୍ଗେ ମନ୍ଦିରକୁ ଆମର କୃଷ୍ଣ ଆଜ୍ଞାଙ୍କୁ ଫୋନ କଲାରୁ ଧରିକି ଆସ, ପୂଜା କରିଦେବା କହିଲେ। ଧରିକି ଆସିଲି ଆଉ ବେଲପତ୍ର, ନଡ଼ିଆ, କଦଳୀ ସବୁ ଆଣିଲି, କ୍ଷୀର ସବୁ ଆଣିଲି, ପୂଜା କଲି।
ନାରାୟଣପାଟଣାରୁ କପିଳେଶ୍ୱର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।